ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ଶକ୍ତ ଝଟକା, ତିନି ଖେଳାଳି ଛାଡ଼ିପାରନ୍ତି ଦଳ। ଆଇପିଏଲ୍ର ଶେଷ ସିଜନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭଲ ନଥିଲା। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇକୁ ଶକ୍ତ ଝଟକା ଲାଗିପାରେ। ଏକ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମାଙ୍କ ସହିତ ଆଉ ଦୁଇ ଜଣ ଭେଟେରାନ୍ ଦଳ ଛାଡ଼ିପାରନ୍ତି। ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳ ଛାଡ଼ିପାରନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ମୁମ୍ବାଇ ଗତ ସିଜନରେ ଗୁଜରାଟ ଟାଇଟନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟବସାୟ କରିଥିଲା। ପାଣ୍ଡ୍ୟା ଦଳରେ ଯୋଗ ଦେବା ମାତ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯାଇଥିଲା। ସୋସିଆଲ ମିଡିଆରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବାକୁ ପ୍ରଶଂସକମାନେ ବିରୋଧ କରିଥିଲେ। ଏହା ସହିତ ଦଳର ଖେଳାଳିମାନେ ମଧ୍ୟ ଖୁସି ନଥିଲେ। ମୁମ୍ବାଇ ଖେଳାଳିମାନେ ପାଣ୍ଡ୍ୟାଙ୍କ ମନୋଭାବରେ ଖୁସି ନଥିଲେ। ବର୍ତ୍ତମାନ ଏହାର ପ୍ରଭାବ ପରବର୍ତ୍ତୀ ସିଜନରେ ମଧ୍ୟ ଦେଖିବାକୁ ମିଳେ। ମୁମ୍ବାଇ ପାଇଁ ଟାଇଟଲ ଜିତିବାରେ ଏହି ତିନି ଜଣ କିମ୍ବଦନ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ସେମାନେ ଅଲଗା ହେବା ଦିଗରେ ଗତି କରୁଛନ୍ତି। ରୋହିତଙ୍କ ସହିତ ବୁମରା ଏବଂ ସୂର୍ଯ୍ୟଙ୍କର ବହୁତ ଭଲ ବନ୍ଧନ ଅଛି। ଯଦି ଏହି ତିନି ଜଣ ମୁମ୍ବାଇରୁ ବାହାରିଛନ୍ତି, ତେବେ ଦଳ ଏକ ବଡ଼ କ୍ଷତି ସହିବ। ଯଦି ରୋହିତ ମୁମ୍ବାଇ ଛାଡ଼ନ୍ତି, ତେବେ ସେ ଗୁଜରାଟ ଟାଇଟନ୍ସ କିମ୍ବା ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଇପାରନ୍ତି।